ଆସନ୍ତାକାଲି ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଥିରେ 3 ଦିନ ଧରି ଓଡ଼ିଆ ଭାଷାର ଉନ୍ନତି ପାଇଁ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଆ ଭାଷାବିତ୍, କବି, ଲେଖକ ଏବଂ ସାହିତ୍ୟିକମାନେ ଯୋଗଦେବେ। ଏହି ବିଶାଳ ଭାଷା ମହାକୁମ୍ଭରେ 5ଟି ସମ୍ମିଳନୀ କକ୍ଷକୁ ବରପୁତ୍ରଙ୍କ ନାମରେ ନାମିତ କରାଯାଇଛି। ସେ ସମ୍ମିଳନୀ କକ୍ଷରେ 17ଟି ବିଶେଷ ଆଲୋଚନା ଚକ୍ର ରହିଛି। ଏଥିରେ ଦେଶ ବିଦେଶରୁ 100ରୁ ଅଧିକ ଅନ୍ତର୍ଜାତୀୟ ଭାଷାବିତ୍, ଶତାଧିକ ଲେଖକ ଏବଂ ସାହିତ୍ୟିକ ଯୋଗଦାନ କରିବେ। ସମସ୍ତଙ୍କ ମତକୁ ଆଧାର କରି ଆଗାମୀ ଦିନ ପାଇଁ ଓଡ଼ିଆ ଭାଷାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ସରକାର। ଓଡ଼ିଆ ଭାଷାର ପ୍ରଚାର ପାଇଁ ଏହି ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଭାଷା ସମ୍ମିଳନୀର ଥିମ୍ ରହିଛି ଭାଷା ହିଁ ଭବିଷ୍ୟତ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଅଧିକ ଲୋକପ୍ରିୟ କରିବାକୁ ସମ୍ମିଳନୀରେ ଆଲୋଚନା କରାଯିବ। ଓଡ଼ିଆ ଭାଷା ଉପରେ ଏକ ମ୍ୟୁଜିୟମ୍ ପ୍ରସ୍ତୁତ କରାଯାଇଛି। ସାରା ରାଜ୍ୟରେ ଲୋକ ଏହାର ସିଧା ପ୍ରସାରଣ ଦେଖିପାରିବେ। ପଞ୍ଚାୟତ ଏବଂ ପୌରାଞ୍ଚଳରେ ଏନେଇ ବ୍ୟବସ୍ଥା ହୋଇଛି। ସ୍ୱୟଂ ସହାୟକ ମହିଳା ଏଥିରେ ସାମିଲ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 3 ଫେବୃଆରୀରୁ 5 ଫେବୃଆରୀ ଯାଏଁ 3 ଦିନ ଜନତା ମଇଦାନରେ ଆମର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କାଲି 11ଟା ବେଳେ ଉଦ୍ଘାଟନ କରିବେ ଏବଂ ଆମର ଅନୁରୋଧ ସମସ୍ତଙ୍କୁ କି କାଲି 11ଟାରେ ଆମେ ସମସ୍ତେ ମିଶିକି ବନ୍ଦେ ଉତ୍କଳ ଜନନୀ ଯିଏ ଯେଉଁଠି ଅଛନ୍ତି ସେ ଗାଇବେ। ଆଉ ଆମକୁ ଏଇଟା ବି ଖବର ଆସୁଛି କି ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଏଇଟାର ଗାନ କରିବେ। ଏଇଟା ବହୁତ ଖୁସିର କଥା। ସମସ୍ତଙ୍କୁ ଏହା ଅନୁରୋଧ। ଆଜି 7ଟା ବେଳେ ଅକ୍ଷର ଭୂମି, ଯେଉଁଟା ଆପଣମାନେ ଜାଣିଛନ୍ତି, ଆମର ଏଇ ଯେଉଁ ଭାଷା ସମ୍ମିଳନୀକୁ କମେମୋରେଟ୍ କରିବା ପାଇଁ ହେଉଛି, ଯେହେତୁ ପ୍ରଥମ ଥର ପାଇଁ ହେଉଛି, ସେଟାକୁ କମେମୋରେଟ୍ କରିବା ପାଇଁ ଆଜି ଆମର ଅକ୍ଷର ଭୂମିର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ 7ଟା ବେଳେ କରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ 3 ଦିନର ଯେଉଁ ପର୍ବ ଆଉ ଉତ୍ସବ ଆମେ ଭୁବନେଶ୍ୱରରେ କରୁଛୁ ଭାଷା ପାଇଁ, ତା ଦେହରେ ଆପଣମାନେ ଆସିବେ, ସହପରିବାର ଆସିବେ। ଏଇଠି 16ଟି ମୁଖ୍ୟ ସେସନ୍ ହେବ ଭାଷା ଉପରେ। ବହୁତ ଭଲ ଭଲ ଟପିକ୍କୁ ବହୁତ ଭାବିଚିନ୍ତିକି ନିଆହେଇଛି। ତା ସହିତ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରାହେଇଛି, ଯେଉଁଥିରେ କି ଆମର ପ୍ରାଚୀନ କାଳ, ମଧ୍ୟକାଳ ଏବଂ ଆଧୁନିକ କାଳରେ ଓଡ଼ିଆ ଭାଷାର କ'ଣ ଆମର ତାର ଐତିହ୍ୟ ରହିଛି, କ'ଣ ତାର ଇମ୍ପୋର୍ଟାନ୍ସ ରହିଛି, ଆଧୁନିକ ଯୁଗରେ କେମିତି କମ୍ପ୍ୟୁଟର ଯୁଗରେ ଆମର ଓଡ଼ିଆ ଭାଷାକୁ ଆମେ ଆହୁରି ଆଗକୁ ନେଇପାରିବା, ସବୁ ସେଥିରେ ଦର୍ଶାଇ ଯାଇଛି। ସେଥିପାଇଁ ଆପଣମାନେ ନିଶ୍ଚୟ ଆସିବେ। ଆଉ ଏଇ ଯେଉଁ ଭାଷା ସମ୍ମିଳନୀରୁ ଯାହା ସବୁ ଡିସିସନ୍ ନିଆଯିବ, ନିର୍ଣ୍ଣୟ ନିଆଯିବ, ସେଇଟା ଆମେ ନିଶ୍ଚୟ ଆମର ସରକାର ତା ଦେହରେ ସେଟାକୁ ଇଏ କରିବ, କାହିଁକି ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।